ଜଲେଶ୍ୱର ନିର୍ବାଚନ ମଣ୍ଡଳୀ ଯେତେବେଳେ ବାଲିଆପାଳ ସାମିଲ ଥିଲା ଜଲେଶ୍ୱର ସାଥିରେ, ସେହି ସମୟରେ ଜୟନାରାୟଣ ମହାନ୍ତି ଦୁଇଥର ବିଧାୟକ ହେଇଛନ୍ତି ଜଲେଶ୍ୱର ନିର୍ବାଚନ ମଣ୍ଡଳୀରୁ। ଥରେ ହେଇଛନ୍ତି ସିଏ 95ରେ, ଆଉ ଥରେ ହେଇଛନ୍ତି 2000 ମସିହାରେ। ତେଣୁ ଦୁଇଥର ବିଧାନସଭାକୁ ନିର୍ବାଚିତ ହେଇକି ଯାଇଛନ୍ତି ଏବଂ ଜଲେଶ୍ୱରର ବିକାଶ କ୍ଷେତ୍ରରେ ମଧ୍ୟ ସିଏ କିଛିଟା କାର୍ଯ୍ୟ କରିଛନ୍ତି ଏବଂ ବିଶେଷ କରି ମୋ ସହିତ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇଥିଲା। ସେତେବେଳେ ସିଏ କଂଗ୍ରେସ ଦଳରେ ଥିଲେ। 95ରେ ମୋତେ ହରାଇ ଦେଇଥିଲେ, 2000ରେ ବି ମୋତେ ସେ ହରାଇ ଥିଲେ। ଏବଂ ସେ ଜଲେଶ୍ୱର ନିର୍ବାଚନ ମଣ୍ଡଳୀ ଯେତେବେଳେ ବାଲିଆପାଳ ଅଲଗା ହେଇଗଲା, ତାପରେ ବି ସେ ଜଲେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ, ନୂଆ ନିର୍ବାଚନ ମଣ୍ଡଳୀ ଭିତରେ ମଧ୍ୟ ସେ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମକୁ ଚଲେଇ ରଖିଥିଲେ ଏବଂ ଗତ 2019 ମସିହାରେ ବି ସେ ମୋ ସାଥିରେ ପ୍ରତିଦ୍ୱନ୍ଦିତା କରିଥିଲେ ବିଜେପି ଦଳରେ ସାମିଲ ହେଇକରି। ତେଣୁ ତାଙ୍କର ଜଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଭାବରେ କିଛି ଅବଦାନ ରହିଛି। କିଛି ଅନୁଷ୍ଠାନ ମଧ୍ୟ ସେ କରିଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କର ଯେଉଁ ବିୟୋଗ ହେଇଛି, ତାଙ୍କର ବିୟୋଗ ପାଇଁ ମୁଁ ଅମରାତ୍ମା ସଦ୍ଗତି ସକାଶେ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି।